ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗରମା ଗରମ ମାଛ ତରକାରୀ ହେଇଗଲା। ଆଉ ଭାତ ସହିତ ଆଙ୍କର ମୋର ଏବେ ଖାଇବୁ। ଏଠି ଡାଲି ଅଳ୍ପ ଥିଲା, ମୁଁ ଡାଲି ଗରମ କରିଛି। ହାଏ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଶନିବାର ଆଉ ଆଙ୍କର ମୋର ଦୁଇ ଜଣ ଯେହେତୁ ଘରେ ଅଛୁ, ତ ସେଥିପାଇଁ କି ଇଏ କହିଲେ ଟିକେ ମ୍ୟାଗି ଖାଇବା। ତ ମୁଁ ସେଥିପାଇଁ ଆଳୁ, ପିଆଜ, ଟମାଟୋ କାଟୁ। ସାଙ୍ଗମାନେ, ଇଏ କମ୍ଫର୍ଟର ସବୁ ୱାସିଂ ମେସିନ୍ରେ ପକାଉଛନ୍ତି, ସଫା ହେବ। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଟ୍ରିପ୍ ପାଇଁ ଯାଉଛୁ। କେଉଁ ଜାଗା ଟିକେ ସରପ୍ରାଇଜ୍ ରହିବ, ଆପଣମାନେ ଗେସ୍ କରନ୍ତୁ କେଉଁ ଜାଗା ଆମେ ଯାଇପାରୁ। ନାଇଁ କି? ଅಯ್ୟୋ, ତ ଟିକେ ଛାଡ଼ୁନ, ସେ ଆପେ ଲାଗିଯିବ ଟିକେ। ଓଇ ବୁଝ।
କଣ?
ତାକୁ ଟିକେ ଛାଡ଼ୁନ, ସେ ଆପେ ଲାଗିଯିବ। ଟିକେ ସମୟ ରୁହ, ଅପେକ୍ଷା କର।
ସେମିତି କରିବା କଥା ନୁହଁ, ସେଇଥିପାଇଁ ତ ବର୍ବାଦ ହୁଏ ତୋର।
ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଆଳୁକୁ ପତଲା ପତଲା କାଟି ଦେଇଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିକି ଏଠି ରଖିଛି। ଆଉ ଇଏ ଅଣ୍ଡା।
ସାଙ୍ଗମାନେ, ଅଣ୍ଡା ତରକାରୀ କରିଥିଲା ଏଲିନା, ବଢିଆ ଅଣ୍ଡା ତରକାରୀ। ଏମିତି ଅଣ୍ଡା ତରକାରୀ ଟିକେ ପଚାର ଟିକେ ରେସିପି।
ମୁଁ ଅଲଗା ବେଳେ ଅଣ୍ଡା ତରକାରୀ ଭଲ ଲାଗେନି, ସେଦିନ ଟିକେ ହଳଦୀ ଅଧିକ ପଡ଼ିଯାଇଥିଲା। ଆଉ ସବୁବେଳେ ରୋଷେଇରେ ସମାନ ଅଛି।
ମୁଁ ତ ଯେତେ ଥର କରିଛି ଆଜି ପର୍ଯ୍ୟନ୍ତ, ବିରିୟାନୀ ଫିରିୟାନୀ ଯାହା କରିଛି ସବୁ ଭଲ ହେଇଛି ହେଇଛି। ସେଇଟା
ହଉ, ତମେ ଯାହା କରିବ ତ ମୁଁ ସେଇଆ କରିବି। ହଁ, ହଇଓ।
ନାଇଁ, ଯୋଉ ଭୁଲଟା ତୁ କହିଲୁ, ସେ ସବୁଦିନ କଣ ସମାନ? ସେଇଟା ମୋର କେମିତି ସମାନ ହେଇଯାଉଛି?
ତମର ସେ ଏମିତି ସମାନ ହେଇଯାଉଛି ହେଲା। ସାଙ୍ଗମାନେ, ଆମମାନେ ଏବେ ବାହାରିକି ରେଡ଼ି ହେଇକି ଯାଉଛୁ ଟିକେ ମାଛ ଆଣିବାକୁ। ତ ଆଙ୍କର ଇଚ୍ଛା ଥିଲା ବହୁତ ଦିନ ମହୁରାଡ଼ି ମାଛ ଖାଇବାକୁ, ତ ଦେଖିବା ମିଳୁଛି କି ନାହିଁ।
ମହୁରାଳି।
ହଁ।
ମହୁରାଳି।
ହଉ ଆଉ ହଉ, ସେ ଯାହା ବି ହଉ, ଚାଲ ଦେଖିବା ମାଛ ମିଳିବ କି ନାହିଁ, ସେ ଅନୁସାରେ ଆଣିବା ହେଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଦୁଇ ଜଣ ଛୁଆ ସ୍କେଟିଂ କରୁଛନ୍ତି, ଗୋଟେ ଛୋଟ ଛୁଆଟା ଯାଉଛି। ଆମେମାନେ ଏବେ ବାହାରିଲୁ ମାଛ ପାଇଁ। ଏଇଠି ଆଜି କ'ଣ ଗୋଟେ କ୍ୟାମ୍ପ ନା କ'ଣ ଗୋଟେ ଲାଗିଛି ନା? ଏଇଟା କ'ଣ? ବହୁତ ପିଲା ସ୍କେଟିଂ କରୁ। ଓ, ଆପ୍ଲାଏନ୍ସେସ୍। ହଁ, କାଲି ଆସିନଥିଲା ଗ୍ରୁପରେ।
ଗ୍ରାଇଣ୍ଡର ଦେଖିବୁ କିରେ?
କାଇଁ, ଥାଉ, ଦେଖିବା।
ଗ୍ରାଇଣ୍ଡର ମୁଁ କିଣିବାକୁ ଚାହୁଁଛି।
ନା, ଏଇ ଗ୍ରାଇଣ୍ଡର କିଣିବା।
ଯଦି ଏକା ସାଙ୍ଗେ ଭଲ।
ହଉ ଆଉ କିଣିବା ଆଉ।
ତାର ଗୋଟେ କୁକୁର।
ସାଙ୍ଗମାନେ, ଆମେ ଏବେ ଆସିଛୁ ପ୍ରାଇମ୍ କାର୍ଟ, ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
ଅନଲାଇନ୍ ପୁରା କ୍ଲିନ୍ କରିକି ଦଉଥିଲା।
କ୍ଲିନ୍ କରିକି ଦଉଥିଲା? ମୁଦ୍ରା କେତେ ନଉଥିଲା? ଇଏ କଣ ଏତେ ପ୍ରକାର ମାଛ? ଏଇ, କିଏ ଗୋଟେ କଲିଂ ବେଲ୍ ମାରୁଛି, କବାଟ ଖୋଲ। ଲିସିୟସ୍ ବାଲା ଆସିଛି ବୋଧେ, ଆମେ ମାଛ ଅର୍ଡର କରିଥିଲୁ।
ନମ୍ବର 39।
ଦେଖାଅ, ଲିସିୟସ୍ର ମାଛ ଆସିଛି ନା? ହଉ ଚାଲ ଖୋଲିବା, ଦେଖିବା କ'ଣ ଆସିଛି ମାଛ।
କଣ ଆସିଛି, କେତେ ଆସିଛି, କେମିତି ଆସିଛି?
ହଁ, ଆମକୁ ଆମେ 350 ଗ୍ରାମ ଆଣିଛେ ନା? ଏଇଟା କ୍ଲିନ୍ ବାଲା ନା? କ୍ଲିନ୍ କରିକି ଦେବ ସେ। ଏଇଟା କ'ଣ ଦେଇଛି ତା ସହିତ? ଆଇସ୍ଟା କି ଆଇସ୍ ପ୍ୟାକ୍ଟା? ଆଚ୍ଛା, ହଉ। ଆଉ କ୍ୱାଣ୍ଟିଟି କେମିତି କ'ଣ ଲାଗୁଛି ତମକୁ?
ଠିକ୍ ଲାଗୁଛି, କିନ୍ତୁ ଟିକେ ବଡ଼ ଅଛି ସାଇଜ୍।
ବଡ଼ ଅଛି? ହଁ, ତ it's okay. ଆରେ, ତମ ଘରକୁ ଗଲେ ଖାଇବ। ତମେ ଭୁବନେଶ୍ୱର ମାଛ ଏଇଠି ଖୋଜନି, ମିଳିବନି ତମକୁ।
ଆଇସ୍ ପ୍ୟାକ୍ଟା ଧୋଇକିରି ୟୁଜ୍ କରିପାରିବା ଆମେ।
ଓକେ। କ'ଣ କରୁଛ? କଇଁଚି ସେଥିରେ ଲୁଣ ହଳଦୀ ଗୋଳେଇ ଦେବି କାଢ଼ିକି। କାଟିଦିଅ, ଲୁଣ ହଳଦୀ ଗୋଳେଇ ଦେବା। ରହିତା ଦେଖ, ସେ କ'ଣ କାଟି ଦେଇଛି ସବୁ, ତା ଲାଞ୍ଜ ଫାଞ୍ଜ ସବୁ କାଟି ଦେଇଛି।
କ୍ଲିନ୍ ମାନେ ଏମିତିଆ ହିଁ ଆସିବ।
ହାତ କାଢ଼ିଲ।
ମହୁରାଡ଼ି ମାଛ ସେମିତି ଆମ ଘର ସାଇଡ଼ରେ ମିଳିବ।
ହଁ, ଆମ ଘରେ ଯୋଉଟା ମିଳେ ସେଇ ମାଛ ଏଇଟା ନୁହଁ, ଏଇଟା ଟିକେ ଡିଫରେଣ୍ଟ ମାଛଟା।
ମାଛଟା ସେମ୍।
ମହୁରାଡ଼ିର ଡୁପ୍ଲିକେଟ୍ ଭର୍ସନଟା।
ମହୁରାଟି ବଡ଼ ମହୁରାଟି ଏଟା।
ଏ ଲୁଣଟା ନିଅ, ପକା ଲୁଣ, ହଳଦୀ। ରୁହ ରୁହ, ମୁଁ ଦଉଛି, ମୁଁ ଦଉଛି।
ଲୁଣ କେତିକି ପଡ଼ିବ?
ଦେଖ, ଅଳ୍ପ ପକା।
ଏତିକି?
ଅଳ୍ପ। ଆଉ କମ୍, ଏତେ ନୁହଁ। ହୁଁ, ସେତିକି ଥାଉ, ଗୋଳା।
କୋଉଠି କାଇଁ ମତେ ଲାଗୁଛି ହଳଦୀ ଅଣ୍ଟିଲାନି ନା କଣ?
ହଳଦୀ ଲାଗିବ।
ହଳଦୀ ଅଣ୍ଟିଲାନି ନା କଣ? ନା ଏମିତି ହିଁ ହୁଏ, ମୁଁ ଜାଣିନି।
ସେତିକି ଥାଏ, ହଳଦିଆ ହେଇଯିବ, ଖାଇପାରିବନି ସେ ଅଣ୍ଡା ଭଳିଆ ମୁଁ ଯୋଉ ସେଦିନ କରିଥିଲି। ସେତିକି ଥାଉ। ସାଙ୍ଗମାନେ, ଆପଣଙ୍କୁ ଯେମିତି କହିଥିଲି, ଆଜି ଆମ ଘରେ ମହୁରାଡ଼ି ମାଛ ହେଉଛି। ତ ଏଇଠି ମୁଁ ଭାତ ପାଇଁ ପାଣି ବସେଇକି ଭାତ ବି ଚାଉଳ ବି ପକେଇ ଦେଇଛି, ଭାତ ହେଉଛି। ଆଉ ଏଇଠି ମୁଁ ମାଛ ଭାଜିବା ପାଇଁ ମାଛ ଏବେ ପକେଇଛି। ଟିକେ ସମୟ ପରେ ମାଛ ହେଇଯାଉ, ଦେଖିବା। ଏବେ ଟିକେ ଲେଟ୍ ହେଇଗଲାଣି ଆଜି, ଯେହେତୁ ଆଜି ଆମେ ଟିକେ ମାଛ ରିସର୍ଚ୍ଚ କରୁଥିଲୁ। ଫାଇନାଲି ଏଇଠୁ ଗୋଟେ ମିଳିଲା, ଦେଖିବା ଟେଷ୍ଟ କେମିତି ରହୁଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ମୁଁ ବାହାର କରିଛି, ଆଉ ଗୋଟେ ବ୍ୟାଚ୍ ପକେଇଛି। ଇଏ ତ ଖାଇଲେ, ସୁରେଶ କହିଲେ କି ମାଛଟା ଭଲ ଲାଗୁଛି। ତ ଚାଲନ୍ତୁ, ତାର ସୋରିଷ ତରକାରୀ କରିବା ପାଇଁ ମସଲା ପ୍ରିପେୟାର କରିବା, ତା ଭିତରେ ମାଛଟା ଭାଜି ହେଇଯିବ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ତରକାରୀ ପାଣି ଦେଇ ସାରିଲିଣି, ତରକାରୀ ଫୁଟୁଛି। ତା ଦେହରେ ଆମ୍ବୁଲ ପକାଇ ଦେଇଛି, ସରୁ ସରୁ କରି ଆଳୁ ପକେଇଛି ତା ଦେହରେ। ଦେଖନ୍ତୁ, ଆଳୁ ପକେଇଛି କାଟିକି ସରୁ ସରୁ କରି। ସେଇଟା ଟିକେ ଫୁଟିଗଲା ପରେ ମାଛକୁ ଦେବି। ଏଇଠି ରହିଗଲା ଆମର ମାଛ ଭଜା। ତ ଟିକେ ଫୁଟିଗଲା ପରେ ତାପରେ ଦେବି ତାକୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗରମା ଗରମ ମାଛ ତରକାରୀ ହେଇଗଲା। ଆଉ ଭାତ ସହିତ ଆଙ୍କର ମୋର ଏବେ ଖାଇବୁ। ଏଠି ଡାଲି ଅଳ୍ପ ଥିଲା, ମୁଁ ଡାଲି ଗରମ କରିଛି। ସାଙ୍ଗମାନେ, ୟାଙ୍କର ମୋର ଦୁଇ ଜଣ ଯାକ ରେଡ଼ି ହେଇକି ଏବେ ବାହାରିଛୁ, ଯିବୁ ବୋଲି ଟିକେ ବାହାରକୁ, କିଣାକିଣି ଅଛି କରିବାକୁ। ଯେହେତୁ ଆମେ ଆପଣଙ୍କୁ କହିଥିଲି ଆମେମାନେ ଟ୍ରିପ୍ରେ ଯାଉଛୁ ବାହାରକୁ, ତ ତା ପାଇଁ କିଛି କିଣାକିଣି କରିବାକୁ ଯାଉଛୁ। କ'ଣ କିଣିବା?
କିଛି କିଣି ଆଣି ପଳେଇ ଆସିବା, ଶୀତ କରୁଛି।
ନାଇଁ, ଯିବା କିଣିବା, ଯାହା ଲିଷ୍ଟ କରିଛି ସେଇଟା।
ଆଉ ତୁ ଚାଲ ଚାଲେ।
ଆମେ ଦୁଇ ଜଣ ଏବେ ଟିକେ ଜୁଡ଼ିଓ ଆସିଛୁ ସୁବେଶଙ୍କର ଗୋଟେ ପରଫ୍ୟୁମ୍ ଆଣିବାକୁ। ଚାଲନ୍ତୁ ଦେଖିବା। ଆଉ ଆମେ ଟିକେ ଦେଖିକି ବି ଯିବୁ କ'ଣ କ'ଣ ନୂଆ କଲେକ୍ସନ୍ ଆସିଛି। ଦୁଇଟା ଯାକ ଜିନିଷ ଦେଖିବାକୁ ଆସିଛି ହେଲା। ତ ଆମ ପରଫ୍ୟୁମ୍ ନେବା ଆଉ ଟିକେ କଲେକ୍ସନ୍ କ'ଣ ନୂଆ ଆସିଛି ଦେଖିବା। ମାନେ ଆମେମାନେ ଆସିଛୁ ବର୍ଗର କିଙ୍ଗ, ଏଇଠୁ କିଛି ଫ୍ରାଇଜ୍ ୱିଙ୍ଗସ୍ ନେବା ପାଇଁକି। କିଛି ଚିକେନ୍ ୱିଙ୍ଗସ୍ ନେବୁ, କାରଣ ଆଜି ଆମେ ଟିକେ ଲଞ୍ଚ ହେଭି କରିଥିଲୁ, ତ ହେଭି ହେଭି ଲାଗୁଛି। ସବୁ ସେଠି ଗାଡ଼ି ପାର୍କ କରୁଛନ୍ତି, କଲା ପରେ ଏଇଠି ଯିବୁ।
ନାପକିନ୍ ଅଛି ନା ମୋର?
ହୁଁ।
ହଁ।
ମୁଁ ଜାଣିନି।
ଆରେ, ପେରି ପେରି।
ହଁ, ପେରି ପେରି ମସଲା ଅଛି, ହଁ।
ଘରେ ପକେଇଦେବି, ଖାଇଦେବି।
ଓକେ, ମୁଁ ବି ଦୁଇଟା ଚିକେନ୍ ବର୍ଗର ଆଣିଛି, ତମର ଗୋଟେ ମୋର ଗୋଟେ, ଓକେ।
ନାଇଁ, ଆଙ୍କର ବି ଜାଣିଛୁ ପେରି ପେରି ମସଲା ମିଳେ extra କିଣିବାକୁ।
ପକାନ୍ତି। ଓ ଆଚ୍ଛା।
କିନ୍ତୁ ମୁଁ ଯୋଉ ପେରି ପେରି ମସଲାଟା ପକାଏ, ଆମ ଘରେ ଯୋଉଟା ଅଛି ସେଇଟା ମୋତେ ଭଲ ଲାଗେ।
ଆଚ୍ଛା, ହଉ ଆଉ।
ଏଇଟା ସବୁ ରେକର୍ଡ କରନା।
ତମର ଅର୍ଡ଼ର?
हाँ, मेरा ही एक और ऑर्डर है, बर्गर।
କ୍ରିସ୍ପି ବର୍ଗର ଦୋ।
दो क्रिस्पी बर्गर।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ଆସିଗଲା ଆଉ ଦୁଇଟା କ୍ରିସ୍ପି ବର୍ଗର ଅଛି। ସେଇଟା ଆସିଲେ ଆମେ ଯିବୁ। ଆଜି ଡିନରରେ ଏଇଟା ଖାଇବୁ।
ଆଉ ଆଜି ଯୋଉ ସବୁ ପ୍ଲାନ୍ କରିକି ଆସିଥିଲି, ସବୁ ମିଳିଲାନି ଜିନିଷ।
ହେଲାନି। ଆଉ ବ୍ଲାଙ୍କେଟ୍, ମୁଁ ଏଇ ଯେଉଁ ବ୍ଲାଙ୍କେଟ୍ କହୁଛି, କ'ଣ ତ ସ୍ୱେଟ୍ ସାର୍ଟ ମିଳିଲାନି ସୁବେଶଙ୍କର, ଆଉ ମୋର ବି କିଛି ସେମିତି ଖାସ୍ ଡ୍ରେସ୍ ବି ମିଳିଲାନି। ତ ଆମେ ଖାଲି ଡେକାଥଲନ୍ ଯିବୁ, ଗୋଟେ ଗ୍ଲୋଭ୍ସ ପେୟାର ଆଣିବାର ଅଛି ସୁବେଶଙ୍କର।
ଥଣ୍ଡା ଲାଗୁଛି ନା?
ରାତିରେ ତାଙ୍କୁ ଆସିଲା ବେଳକୁ ବାଇକ୍ରେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଆଣିକି ଆସିବୁ। ଆଉ କ'ଣ କରୁଛୁ ଦେଖିବା। କ'ଣଟା? ହଁ, ଆଚ୍ଛା, ତାହେଲେ ନାହିଁ, ସେଇ ଆରଟା ଦେଖ। ସାଙ୍ଗମାନେ, ଏଇଠି ଆମେ ଆସିଛୁ ଡେକାଥଲନ୍ ନେବା ପାଇଁ। ଏଇଠି ଦେଖନ୍ତୁ, ସାନ୍ତା କ୍ଲଜ୍ ଭିତରେ ବୁଲୁଛି। ଆଉ ଦେଖନ୍ତୁ, ଏଇଠି ଖ୍ରୀଷ୍ଟମାସ ଟ୍ରିକୁ କେତେ ସୁନ୍ଦର ସା ଡେକୋର କରିଛନ୍ତି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସାରା ଗିଫ୍ଟସ୍ ଲାଗିଛି, ଷ୍ଟାର, ଇଏ ସିଏ। ଏଠି ଗିଫ୍ଟସ୍ ବି ତଳେ ଅଛି। ବଢ଼ିଆ ଲାଗୁଛି, ଡେକୋର କରିଛନ୍ତି ବଢ଼ିଆ ସେ। ସାଙ୍ଗମାନେ, ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛୁ। ଏଇଟା କ'ଣ କିଏ ଧରିଛ?
ପୋଟାସିୟମ ପରମାଙ୍ଗାନେଟ୍, ମୁଣ୍ଡ ଫଟା ରଙ୍ଗ ଜାଣିଛୁ?
ହୁଁ।
ସେଇ।
ଆଚ୍ଛା, ସେଇଟା କ'ଣ କରିବ?
ଦେଖ।
ଟିକେ କହନ୍ତି ହି ଏମିତି କହୁଛି।
ଏମିତି ହୋଲି ଖେଳିଲା ଭଳିଆ ଫିଲ୍ ଆସୁଛି ମୋତେ।
ମୁଣ୍ଡପଟା ରଙ୍ଗ ଯାହା, ଏଇଗୁଟାକୁ କୁହନ୍ତି ମୁଣ୍ଡପଟା ରଙ୍ଗ।
ଆଚ୍ଛା।
କର, କହ।
ଏଇଟା ହ୍ୱାଇଟ୍ କଲର୍ଟା ନା ଲାଇଟ୍ କଲର୍ଟା ନେଇଛ?
ନାଇଁ, ଦେଖ ଦେଖ, ଏଇଠିକା ଏଗୁଡ଼ା ସବୁ ଦେଖ, ମୋର କେମିତି ୟେଲୋ ହେଇଯାଇଛି। ହେଲା।
ଏଜେସ୍ ଗୁଡ଼ାକ।
ଏ ଦେଖ, ଏଗୁଡ଼ାକ ସବୁ କେମିତି ୟେଲୋ ହେଇଯାଇଛି। ହେଲା, ଏଗୁଡ଼ାକୁ ଛଡ଼େଇବାକୁ ପଡ଼ିବ, ନହେଲେ ଭଲ ଲାଗୁନି। ତେଣୁ କରିକିରି ୟୁଟ୍ୟୁବରୁ ଦେଖିଛି ଗୋଟେ, ତ ଦେଖିବା ସଲ୍ୟୁସନ କାମ କରୁଛି ନା ନାହିଁ। କିନ୍ତୁ ଏକ୍ସପେନ୍ସିଭ ଜ୍ୟାକେଟଟା, ଦେଖିବା, ଡର ଲାଗୁଛି ତଥାପି।
ଏଇଟା କେତେ ସମୟ ଏମିତି ପିଙ୍କି ପିଙ୍କି ହେଇଗଲା?
5 ମିନିଟ୍ ଖଣ୍ଡେ ପକେଇକି ରଖ।
ଓକେ।
ଗୋଟେ ଜାଗା ଜିନିଷ ଦେଖ ଦେଖ, ଏଇଟା ହେଲା ହାଇଡ୍ରୋଜେନ ପେରୋକ୍ସାଇଡ୍ ସଲ୍ୟୁସନ। ତାକୁ ବି ପାଣିରେ ଟିକେ ପକେଇବା। ହେଲା, ପକେଇଲି। ତାକୁ ଟିକେ ଗୋଳେଇ ଦେବି।
ଏଇଟା କାହା ଦେହରେ କଲେ କ'ଣ ହବ?
ହେଲା, ଏଇଟାକୁ ଏବେ ଆ ଦେହରେ ପକେଇବା।
ଆକୁ ଏମିତି କେତେ ସମୟ ବୁଡ଼େଇକି ରଖିବା?
5 ମିନିଟ୍।
ଆଚ୍ଛା, କ'ଣ ହେଇଛି?
ଏମିତି ଦୁଇ ତିନି ଥର କଲେ ଏଇଟା ସଫା ହେଇଯିବ।
ଆଚ୍ଛା। କ'ଣ ହେଇଛି?
ଦେଖ, ପାଣିଟା କେମିତି ୟେଲୋ ହେଇଗଲାଣି। କୋଉଠୁ ହେଲା?
ଏଇଥିରୁ ବାହାରିଲା।
ଏବେ ୟାକୁ
ଆଉ ଥରେ ନର୍ମାଲ ୱାଟରରେ ଧୋଇବା। ଆଉଥରେ।
ଦେଖ, ଏଇଟା ମ୍ୟାଜିକ୍ ଦେଖିବୁ।
କି ମ୍ୟାଜିକ୍?
ଦେଖ, ଏଇଟା ପୋଟାସିୟମ ପରମାଙ୍ଗାନେଟ୍ ପାଣି। ସେଥିରେ ମୁଁ ଟିକେ ପକେଇବି।
ଏଇଟା କ'ଣ ପକାଉଛ? ଆଚ୍ଛା। ଇଏ କ'ଣ ଏମିତି ଏମିତି କଲର୍ ଚେଞ୍ଜ ହେଇଗଲାଣି? ଇଏ କ'ଣ ପିଙ୍କ ପିଙ୍କରୁ ଅଲଗା କଲର୍ ହେଇଗଲାଣି?
Chemical reaction.
ସାଙ୍ଗମାନେ, ଆମେ ଟ୍ରିପ୍ ପାଇଁ ଏଠି ପ୍ୟାକିଂ କରୁଛୁ ସବୁ ସାମାନ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍।